ଏହି ଷଷ୍ଠ ଶ୍ରେଣୀ ଭାଷା ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, କୋଉଭଳି ଶବ୍ଦ ହଉଛି? ଆଜି ଆମେ ବର୍ଷା ପ୍ରସଙ୍ଗଟି ପଢିବାକୁ ଯାଉଛେ। ପ୍ରସଙ୍ଗ ଶେଷରେ ତୁମେ ଠିକ ସ୍ୱର ଲୟ ପ୍ରତି ଧ୍ୟାନ ଦେଇ କବିତାଟିକୁ ଆବୃତ୍ତି କରିପାରିବ, ନୂତନ ଶବ୍ଦ ଜାଣିବା ପ୍ରତି ଜିଜ୍ଞାସା ପ୍ରକାଶ କରିପାରିବ, ଆଉ ମଧ୍ୟ ସେଇ ବିଷୟରେ ଯୋଉ ଯୋଉ ପ୍ରଶ୍ନ ତମକୁ ପଚରାଯିବ ତାକୁ ମଧ୍ୟ ଉତ୍ତର ଠିକ ଭାବେ ଦେଇପାରିବ। ଆଚ୍ଛା ପିଲାମାନେ, ଦେଖିଲ ଏ ଫଟୋଟି କାହାର? ଚିହ୍ନିବାକୁ ଚେଷ୍ଟା କର। ଏ ହଉଛନ୍ତି ଜଗନ୍ନାଥ ଦାସ। ଆଚ୍ଛା, ତୁମେ ଜାଣିଛ ଭକ୍ତ କବି କିଏ ଏବଂ ସେ କେଉଁଠି ଜନ୍ମ ହେଇଥିଲେ? ଜାଣିନ ନା? ମୁଁ କହିଦଉଛି ଶୁଣ। ଜଗନ୍ନାଥ ଦାସ ହଉଛନ୍ତି ଆମର ଭକ୍ତ କବି। ସିଏ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲାମାନେ କହିଲ, ଆମ ସିଏ ଲେଖିଥିବା ଓଡିଆ ଗ୍ରନ୍ଥର ନାମ କଣ ସବୁଠୁ ପବିତ୍ର? କୁହ ଦେଖିବା। ସୁନା ପିଲା, ଭାଗବତ ନାଇଁ? ତାହେଲେ ଏବେ କୁହ, ଏଇ ଯୋଉ ବର୍ଷା ଆମେ ପଢିବାକୁ ଯାଉଛୁ ସେଇ ବିଷୟଟି କେଉଁଥିରୁ ଆସିଛି? ଜାଣିନ ନା? ଦେଖ, ଭାଗବତର ଦଶମ ସ୍କନ୍ଦ ର ଏକବିଂଶ ଅଧ୍ୟାୟରୁ ଏଇ ବର୍ଷା କବିତାଟି ଆସିଛି। ଆମେ ପଢିବା ନା? ସୁନା ପିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜି ନ ବରସନ୍ତି ଜଳ। ପିଲାମାନେ, କବିତାଟା ଶୁଣିଲ, କୁହ ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା? ଘରେ ଏଇଟାକୁ ଆଉଥରେ ପଢିଦବ। ଚାଲ ଏବେ ସେଥିରେ ଥିବା ଯୋଉ ନୂଆ ଶବ୍ଦ ଅଛି ତାର ଅର୍ଥ ଏବେ ମତେ କହିବ। ଯଦି ନ ଆସିବ ଭାବିବ। ଆଚ୍ଛା କହିଲ ପିଲେ, ପ୍ରକାଶିଲା ମାନେ କଣ? ଆରେ ବା, ମାନେ ଆଗମନ ହେଲା ବା ଆସିଲା ନାଇଁ କି? ଆଚ୍ଛା, ଆଉ ଗୋଟେ ନୂଆ ଶବ୍ଦ ଜାଣିବା, ସାର। ସାର ଅର୍ଥ ହଉଛି କଣ ଜାଣିଛ? ଶ୍ରେଷ୍ଠ। ଆଚ୍ଛା ଦେଖିଲ, ମଞ୍ଚପୁର। ମଞ୍ଚପୁର ମାନେ କଣ କହିଲ? ଆରେ ବା, ତମେ ତ ଠିକ ଆନ୍ସର ଦେଲ, ମର୍ତ୍ତ୍ୟପୁର ନାଇଁ? ଏବେ ଆଉ ଗୋଟେ ନୂଆ ଶବ୍ଦ ଦେଖିବା, ତୋଷ। ତୋଷ ମାନେ କଣ? ଆମେ ତ ସବୁବେଳେ ବ୍ୟବହାର କରୁ, ହେଲେ ତା ଅର୍ଥ ଆମେ ଜାଣିନେ ନାଇଁ କି? ତାର ଅର୍ଥ ହଉଛି ସନ୍ତୁଷ୍ଟ ହେବା। ଏବେ ଆସିଲା ସକଳ। ସକଳ ମାନେ କଣ? ସକଳ ଅର୍ଥ ହଉଛି ସମସ୍ତ। ଏବେ ଜାଣିଦେଲ, ଯଦି ପାରୁଛ ଏବେ ଖାତାରେ ଟିପି ରଖ। ଏବେ ଆମେ କବିତା ବିଷୟରେ କିଛି କଥାବାର୍ତ୍ତା ହବା, ହବା ନା ନାଇଁ? ଇଚ୍ଛା ଅଛି ତ? ଠିକ ଅଛି। ଆଚ୍ଛା ପିଲାମାନେ କହିଲ, କେଉଁ ଋତୁ ପରେ ବର୍ଷା ଋତୁ ଆସେ? ଭାବ। ଆରେ ବା, ଏ ତ ସହଜିଆ, ଗ୍ରୀଷ୍ମ ଋତୁ ନାଇଁ? ସୁନା ପିଲା। ଆଚ୍ଛା ଏବେ କହିଲ, ସକଳ ଋତୁଙ୍କର ସାର କାହାକୁ ଆଉ କାହିଁକି କୁହାଯାଇଛି? ବର୍ଷା ଋତୁ। କାହିଁକି ତାହେଲେ? କାହିଁକି ନା ଏହି ଋତୁରେ ସମସ୍ତ ପ୍ରକାର ଖାଦ୍ୟ ଶସ୍ୟ ଭରି ରହିଥାଏ ନାଇଁ? ତୁମକୁ ଭଲ ଲାଗେ? ଆଚ୍ଛା, ମେଘମାଳେ ମେଘ ମାନେ କେଉଁଠାରେ ଓ କାହା ସାଙ୍ଗେ ଏକାଠି ହେଲେ? ଦେଖିଲା, ସେ କବିତାକୁ ଆଉଥରେ ଭାବିଦିଅ, ଆସିଯିବ ତମକୁ। ମନେ ପଇଲା ନା? ଦେଖ, ମେଘ ମାନେ ଆକାଶରେ ଏବଂ ବିଜୁଳି ଘଡଘଡି ସଙ୍ଗେ ଏକାଠି ହେଲେ। ତମେ କେବେ ଶୁଣିଥିବ ନାଇଁ କି? ଯେତେବେଳେ ବି ବର୍ଷା ହୁଏ ତମେ ସବୁବେଳେ ଶୁଣିଥିବ ବିଜୁଳି ଘଡଘଡି। ଆଚ୍ଛା କହିଲ, କାହା ଦୁଃଖ ଦେଖି ଜଳ ଛାଡିଲା ବୋଲି କବି କହିଛନ୍ତି? ନା, ପୃଥିବୀର ଦୁଃଖ ଦେଖି ଜଳ ଛାଡିଲେ ବୋଲି କବି କହିଛନ୍ତି। ଆଚ୍ଛା, ଯେତିକି ପଦ ମୁଁ ତୁମକୁ ପଢେଇଲି, ତୁମେ ବି ଶୁଣିଲ, ତା ଦେହରୁ ତମକୁ କେଉଁ ପଦଟା ସବୁଠୁ ଭଲ ଲାଗିଲା? ଏଇଟା ଭଲ ଲାଗିଲା, କାହିଁକି? ଆଚ୍ଛା, ହଉ ଠିକ ଅଛି। ଏବେ ତମ ସମସ୍ତଙ୍କୁ ମୁଁ ଜାଣିଛି ଚିତ୍ର କରିବାକୁ ବହୁତ ଭଲ ଲାଗେ, ଆହୁରି ବେଶୀ ଭଲ ଲାଗେ ରଙ୍ଗ ଦେବା ପାଇଁ ନାଇଁ କି? ଏବେ ତମ ପାଇଁ ଗୋଟେ କାମ ଅଛି।
ଏଇ ଚିତ୍ରଟି ତୁମ ପାଇଁ ଆଣିଛି। ଦେଖ, ବଢିଆ ଲାଗୁଛି ନା? ଏଇଥିରେ ରଙ୍ଗ ଦେଇଥିବ। ଯେତେବେଳେ ନେକ୍ସଟ ଟାଇମ ଆମେ ଦେଖିବା, କଣ କରିବା? ଦେଖିବା କିଏ ସବୁଠୁ ଭଲ କରୁଛି। ରହିଲି, ଧନ୍ୟବାଦ।